ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ନାଟ୍ୟକାର ଜଗମୋହନ ଲାଲାଙ୍କ ବିଷୟରେ କିଛି ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ, ଜଗନ୍ମୋହନ ଲାଲା କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି 1838 ମସିହା, 1839, 1835, 1836। ଉତ୍ତର 1838 ମସିହା। ଜଗନ୍ମୋହନ ଲାଲା କେଉଁଠି ଜନ୍ମଗ୍ରହଣ କରିଥିଲେ? ଅପସନ୍ ମାହାଙ୍ଗା, ଖଡ଼ିଆଳ, ବଳଙ୍ଗା, ବ୍ରହ୍ମପୁର। ଉତ୍ତର କଟକ ଜିଲ୍ଲାର ମାହାଙ୍ଗାଠାରେ ଜଗନ୍ମୋହନ ଲାଲ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଭାଷାର ପ୍ରଥମ ନାଟକର ନାମ କ'ଣ? ଅପସନ୍ ଅଛି ବାବାଜୀ, ରତ୍ନମାଳୀ, କଂସବଧ, ସଂସାର ଚିତ୍ର। ଉତ୍ତର ବାବାଜୀ। ବାବାଜୀ ନାଟକର ରଚୟିତା କିଏ? ଅପସନ୍ ଅଛି କାମପାଳ ମିଶ୍ର, ରାମଶଙ୍କର ରାୟ, ଜଗନ୍ମୋହନ ଲାଲା, ଗୋପୀନାଥ ନନ୍ଦ। ଉତ୍ତର ଜଗନ୍ମୋହନ ଲାଲା। ବାବାଜୀ ନାଟକର ରଚନା କାଳ କେବେ? ଅପସନ୍ ରହିଛି 1877, 1878, 1875, 1886। ଉତ୍ତର 1877 ମସିହା। ଜଗନ୍ମୋହନ ଲାଲାଙ୍କ ରଚିତ ଦ୍ୱିତୀୟ ନାଟକର ନାମ କ'ଣ? ଅପସନ୍ ଅଛି ବାବାଜୀ, କଳିକାଳ, କଂସବଧ, ସତୀ। ଉତ୍ତର ସତୀ। ବାବାଜୀ ନାଟକ ପ୍ରଥମେ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ଅପସନ୍ ରହିଛି ରାଧାକାନ୍ତ, ରଘୁନାଥ, ଅନ୍ନପୂର୍ଣ୍ଣା, ବାସନ୍ତୀ। ଉତ୍ତର ରାଧାକାନ୍ତ ରଙ୍ଗମଞ୍ଚରେ। ନାଟ୍ୟକାର ଜଗନ୍ମୋହନ ଲାଲା କେଉଁ ଅଞ୍ଚଳର ଲୋକ? ଅପସନ୍ ରହିଛି ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ଆସାମ। ଉତ୍ତର ଉତ୍ତରପ୍ରଦେଶର। ଜଗନ୍ମୋହନ କେଉଁ ବଂଶର ନବମ ପୁରୁଷ ରୂପେ ପରିଚିତ? ଅପସନ୍ ରହିଛି ଲାଲା, ପାଳ, ନନ୍ଦ, ଭୋଇ। ଉତ୍ତର ଲାଲା ବଂଶର ନବମ ପୁରୁଷ। ଜଗନ୍ମୋହନ ଲାଲା କେଉଁ ପ୍ରେସର ଡାଇରେକ୍ଟର ଥିଲେ? ଅପସନ୍ ରହିଛି Cuttack Printing Press, Asha Press, Cuttack Mission Press, The Press. ଉତ୍ତର କଟକ ପ୍ରିଣ୍ଟିଂ ପ୍ରେସ୍। ରାଧାନାଥଙ୍କ ପୂର୍ବରୁ ଜଗନ୍ମୋହନ କେଉଁ ଶିକ୍ଷା ସଂସ୍ପର୍ଶରେ ଆସିଥିଲେ? ଅପସନ୍ ରହିଛି ପାଶ୍ଚାତ୍ୟ ଶିକ୍ଷା, ଇଂରାଜୀ, ବଙ୍ଗଳା, ତେଲୁଗୁ। ଉତ୍ତର ପାଶ୍ଚାତ୍ୟ ଶିକ୍ଷା ସଂସ୍ପର୍ଶରେ ଆସିଥିଲେ। କୁଟୁଣୀ ପଦୀ କେଉଁ ନାଟକର ଚରିତ୍ର? ଅପସନ୍ ରହିଛି ବାବାଜୀ, ଭ୍ରମଭଞ୍ଜନ, କଂସବଧ, ସତୀ। ଉତ୍ତର ସତୀ ନାଟକର ଚରିତ୍ର କୁଟୁଣୀ ପଦୀ। ସାଧୁ ଚମ୍ପତି ରାୟ କେଉଁ ନାଟକର ଏକ ଚରିତ୍ର? ଅପସନ୍ ରହିଛି ବାବାଜୀ, କଳିକାଳ, କଂସବଧ, ସତୀ। ଉତ୍ତର ସତୀ। ଜଗନ୍ମୋହନଙ୍କର ଭ୍ରମଭଞ୍ଜନ ପୁସ୍ତକଟି କେବେ ପ୍ରକାଶ ପାଇଥିଲା? ଅପସନ୍ ଅଛି 1877, 1878, 1875, 1868। ଉତ୍ତର 1868 ମସିହା। ବାସ୍ତବିକ, ପ୍ରତୀକବାଦ। ଉତ୍ତର ଅନୁବାଦ ଗ୍ରନ୍ଥ। ଜଗନ୍ମୋହନ ଲାଲା କେଉଁ ନାଟ୍ୟମଞ୍ଚ ପ୍ରତିଷ୍ଠା କରିଥିଲେ? ଅପସନ୍ ରହିଛି ରାଧାକାନ୍ତ, ରଘୁନାଥ, ଅନ୍ନପୂର୍ଣ୍ଣା, ବାସନ୍ତୀ। ଉତ୍ତର ରାଧାକାନ୍ତ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ। ରାଧାକାନ୍ତ ମଞ୍ଚର ପ୍ରତିଷ୍ଠା କାଳ କେବେ? ଅପସନ୍ ରହିଛି 1877, 1878, 1875, 1868। ଉତ୍ତର 1875 ମସିହା। ଜଗନ୍ମୋହନଲାଲା ନିଜର କେଉଁ ଆରାଧ୍ୟ ଦେବତାଙ୍କ ନାମରେ ନାଟ୍ୟମଞ୍ଚ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୋପୀନାଥ, ରାମଚନ୍ଦ୍ର, ରାଧାକାନ୍ତ, ନାରାୟଣ। ଉତ୍ତର ରାଧାକାନ୍ତ। ଜଗନ୍ମୋହନ ଲାଲାଙ୍କ ବାବାଜୀ ନାଟକ କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ଅପସନ୍ ରହିଛି ରାଧାକାନ୍ତ, ରଘୁନାଥ, ଅନ୍ନପୂର୍ଣ୍ଣା, ବାସନ୍ତୀ। ଉତ୍ତର ରାଧାକାନ୍ତ ମଞ୍ଚରେ ଅଭିନୀତ ହୋଇଥିଲା ବାବାଜୀ ନାଟକ। ଜଗନ୍ମୋହନଲାଲା କେତେ ଗୋଟି ନାଟକ ରଚନା କରିଛନ୍ତି? ଅପସନ୍ ରହିଛି ଚାରି ଗୋଟି, 6, 5, 3। ଏହାର ଉତ୍ତର ଚାରି ଗୋଟି ନାଟକ ଜଗନ୍ମୋହନଲାଲା ରଚନା କରିଛନ୍ତି। ଜଗନ୍ମୋହନଲାଲାଙ୍କ ତୃତୀୟ ନାଟକଟିର ନାମ କ'ଣ? ଅପସନ୍ ରହିଛି ସତୀ, ବାବାଜୀ, ପ୍ରୀତି, ବୃଦ୍ଧ ବିବାହ। ଉତ୍ତର ପ୍ରୀତି। ଜଗନ୍ମୋହନଙ୍କ କେଉଁ ନାଟକଟି ପ୍ରହସନଧର୍ମୀ ନାଟକ ଅଟେ? ଅପସନ୍ ରହିଛି ସତୀ, ବାବାଜୀ, ପ୍ରୀତି, ବୃଦ୍ଧ ବିବାହ। ଉତ୍ତର ବୃଦ୍ଧ ବିବାହ। ଜଗନ୍ମୋହନଲାଲା କେବେ ଦେହତ୍ୟାଗ କରିଥିଲେ? ଅପସନ୍ ରହିଛି 1977 ମସିହା, 1918, 1916, 1913। ଉତ୍ତର 1913 ମସିହାରେ ଜଗମୋହନଲାଲା ଦେହତ୍ୟାଗ କରିଥିଲେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। Thank you.